ଅବକାରୀ ବିଭାଗ ର ଚଢ଼ାଉ, ୪ ଗିରଫ। ଅବକାରୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସଙ୍କ ନିର୍ଦ୍ଦେଶ କ୍ରମେ ରେଞ୍ଜ ଅଧିକାରୀ ବାଳକ ବିଶି ଓ ଖଲ୍ଲିକୋଟ ଭାରପ୍ରାପ୍ତ ଅବକାରୀ ଅଧିକାରୀ ଜି କାମେଶ୍ୱରଙ୍କ ନେତୃତ୍ୱରେ ବେଗୁନିଆପଡ଼ା ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୬ କ୍ୱିଣ୍ଟାଲ ମହୁଲ ଫୁଲ ଏବଂ ୯୮ ଲିଟର ଚୋରା ମଦ ସହ ଗୋଟିଏ ଅଟୋକୁ ଜବତ କରିବା ସହ ୪ ଜଣଙ୍କୁ ଗିରଫ କରିଛନ୍ତି। ଖଲ୍ଲିକୋଟ ଅବକାରୀଙ୍କ ସୂଚନା ପ୍ରକାରେ ଅଙ୍ଗାର ଗାଁରୁ ୬ କ୍ୱିଣ୍ଟାଲ ମହୁଲ ଫୁଲ ଏକ ଅଟୋରେ ଚାଲାଣ ହେଉଥିବା ବେଳେ ଚଢ଼ାଉ କରି ମହୁଲ ଫୁଲ ଏବଂ ଅଟୋକୁ ଜବତ କରିବା ସହ ଅଟୋ ଡ୍ରାଇଭରକୁ ସୁଶାନ୍ତ ମଣ୍ଡଳକୁ ଗିରଫ କରିଛି। ତେବେ ଏହାର ମାଲିକ କିଏ ତଦନ୍ତ ଜାରି ରହିଛି। ଏଥିସହ ଅଙ୍ଗାର ଗାଁର ରଞ୍ଜିତ ଜାନି, ମର୍ଦ୍ଦକୋଟ ଗ୍ରାମର ରାଜୁ ସ୍ୱାଇଁ ଓ ଭାଟପଡ଼ାର ଟୁଟୁକୁ ଗିରଫ କରିବା ସହ ଏମାନଙ୍କଠାରୁ ମୋଟ ୯୮ ଲିଟର ଚୋରା ମଦ ଜବତ କରିଛି ଅବକାରୀ ବିଭାଗ। ଏ ୪ ଆସାମୀଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ SI Kumud Nayak, Santosh Padhi, constable S Parashuram Reddy, Tutu Samal, Kanhucharan Nayak, Manoj Lenka, Madhusudan Jani, Anjan Kumar Das ଓ ହରିହର ବେହେରା ସାମିଲ ଥିଲେ। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।